ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଭଗବାନ ଶନିଦେବଙ୍କର ଭଗବାନ ଶଙ୍କରଙ୍କ ଉପରେ ପ୍ରଭାବ। ଯେତେବେଳେ ଗୋଟିଏ ଆଧ୍ୟାତ୍ମିକ କଥାବସ୍ତୁକୁ ଆମେ ଚୟନ କରିଛୁ, ପୃଥିବୀର ସମସ୍ତ ଜୀବ, କିନ୍ନର ଭଗବାନଙ୍କ ଉପରେ ଭଗବାନ ଶନିଦେବଙ୍କର ପ୍ରଭାବ ରହିଥାଏ। ଭଗବାନ ଶନିଦେବଙ୍କର ଯେଉଁ ବକ୍ର ଦୃଷ୍ଟି ରହିଛି, ସେଇ ବକ୍ର ଦୃଷ୍ଟିର ପ୍ରଭାବ ଯୁଗେ ଯୁଗେ ପ୍ରତ୍ୟେକ ବସ୍ତୁ ଉପରେ ଦେଖିବାକୁ ମିଳିଥାଏ। ଯେତେବେଳେ ଯୋଗ ସାଧନା କରୁଥିଲେ ମୁନି ଋଷିମାନେ, ଯେତେବେଳେ ତପ ମଧ୍ୟରେ ମଧ୍ୟ ସେମାନେ ଥାଆନ୍ତି, ଶନିଦେବଙ୍କର ବକ୍ର ଦୃଷ୍ଟି ମଧ୍ୟ ସେମାନଙ୍କ ଉପରେ ପଡ଼ିଥାଏ। ଯେତେବେଳେ ଗ୍ରହମାନଙ୍କ ଭିତରେ ଶନିଦେବ ବିଭିନ୍ନ ଗ୍ରହକୁ ପରିଭ୍ରମଣ କରିଥାନ୍ତି, ସେ ଅତି ସ୍ଥିର ଭାବେ ଆସ୍ତେ ଆସ୍ତେ ସେ ତାଙ୍କର ପରିଭ୍ରମଣ କାର୍ଯ୍ୟ କରୁଥାନ୍ତି। ସମଗ୍ର ଜୀବନ କାଳ ଭିତରେ ଶନିଙ୍କର ପ୍ରଭାବ 30 ବର୍ଷ ପର୍ଯ୍ୟନ୍ତ ରହିଥାଏ ଏବଂ ତାଙ୍କର ପ୍ରଭାବ ଏଇଭଳି ରହିଥାଏ, ଯେଉଁ ବ୍ୟକ୍ତିଙ୍କ ଉପରେ ତାଙ୍କର ବକ୍ର ଦୃଷ୍ଟି ପଡ଼ିଥାଏ, ସେଇ ବ୍ୟକ୍ତିଙ୍କର କୌଣସି କ୍ଷତି ଘଟିଥାଏ, ସେ ସ୍ୱାସ୍ଥ୍ୟ ହାନି ହୋଇଥାଏ ସେ ବ୍ୟକ୍ତିଙ୍କର। ବେଳେବେଳେ ସେଇ ବ୍ୟକ୍ତିଙ୍କର ବୁଦ୍ଧିନାଶ ହୋଇଥାଏ, ବେଳେବେଳେ ସେଇ ବ୍ୟକ୍ତି ଚାଲିବା ପାଇଁ ମଧ୍ୟ ଅସମର୍ଥ ହୋଇଥାନ୍ତି। ଏଇଭଳି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଭଗବାନ ଶନିଦେବଙ୍କର ପ୍ରଭାବ ରହିଥାଏ। ଶନିଦେବ ଯେତେବେଳେ ଗୋଟିଏ କଥାବସ୍ତୁ ସହିତ ଯୋଡ଼ି ହୋଇଛନ୍ତି, କୈଳାସ ପର୍ବତରେ ଯେତେବେଳେ ଭଗବାନ ଶଙ୍କର ତପସ୍ୟା କରୁଥିଲେ, ଅତ୍ୟନ୍ତ ଆନନ୍ଦପୂର୍ବକ ତପସ୍ୟା କରୁଥିଲେ, ସେତେବେଳେ ଶନିଦେବ ଆସି ସେଠାରେ ପହଞ୍ଚିଲେ ଏବଂ ଶନିଦେବଙ୍କୁ ଯିଏ ସାହାଯ୍ୟକାରୀ ବ୍ୟକ୍ତି ଯିଏ ଥାଆନ୍ତି, ଶନିଦେବ ତାଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଭଗବାନ ଶଙ୍କର ସଂସାରର ସମସ୍ତ ବ୍ୟକ୍ତିମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଯେତେବେଳେ ସେ ଶନିଦେବଙ୍କୁ ଦେଖିବାକୁ ପାଇଥିଲେ, ସେ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ ଯେ ତାଙ୍କର କୈଳାସ ପର୍ବତକୁ ଶନିଦେବ ଆସିଛନ୍ତି, ତାଙ୍କ ନିକଟକୁ ଆସିଛନ୍ତି ଏବଂ ସେ କହିବାକୁ ଚାହୁଁଥିଲେ ଯେ ଆପଣଙ୍କର କ'ଣ ଆବଶ୍ୟକତା ପଡ଼ିଲା, କୈଳାସ ପର୍ବତରୁ ଆପଣ କ'ଣ ନେବାକୁ ଚାହୁଁଛନ୍ତି, ଆପଣ ତୁରନ୍ତ କୁହନ୍ତୁ, ମୁଁ ତା ପୂରଣ କରିଦେବି। ସେତେବେଳେ ଶନିଦେବ ବହୁତ ଆନନ୍ଦିତ ହୋଇଥିଲେ। କିନ୍ତୁ ଶନିଦେବ ତାଙ୍କର ଆସିବାର କାରଣଟି ଯେତେବେଳେ କହିବାକୁ ଚାହିଁଥିଲେ, ସଂସାରରେ ଶନିଦେବଙ୍କର ପ୍ରଭାବ ସମଗ୍ର ସଂସାର ଉପରେ ରହିଛି। ସେ ଦେବତା ହୁଅନ୍ତୁ, ଦାନବ ହୁଅନ୍ତୁ, ସେ ଅସୁର ହୁଅନ୍ତୁ, ସେ କୀଟ ପତଙ୍ଗ ଏବଂ ସଂସାରର ପ୍ରତ୍ୟେକ ଜୀବ, ମୁନି ଋଷିଙ୍କ ଉପରେ ମଧ୍ୟ ଶନିଦେବଙ୍କର ବକ୍ର ଦୃଷ୍ଟିର ପ୍ରଭାବ ପଡ଼ିଥାଏ। ଆଜି ଯେତେବେଳେ କୈଳାସ ପର୍ବତ ସେ ଆସିଛନ୍ତି, ସମୟ ଏଇଭଳି ଭାବେ ଆହ୍ୱାନ କରୁଛି, କୈଳାସ ପର୍ବତ ଅର୍ଥାତ୍ କୈଳାସପତିଙ୍କ ଉପରେ ତାଙ୍କର ବକ୍ର ଦୃଷ୍ଟି ଆସନ୍ତାକାଲିଠାରୁ ପଡ଼ିବ। ଏହି ସୂଚନା ନେଇ ଶନିଦେବ ଆସିଛନ୍ତି। ସେତେବେଳେ ଶଙ୍କର ବହୁତ ବିବ୍ରତ ହୋଇଥିଲେ। ଶନିଦେବଙ୍କର ଏ ବକ୍ତବ୍ୟ କେବେ ଅନ୍ୟଥା ହେବ ନାହିଁ, ଅର୍ଥାତ୍ ତାଙ୍କର ଗୋଟିଏ ବହୁତ ବଡ଼ କ୍ଷତି ହେବାକୁ ଯାଉଛି। ସେତେବେଳେ ସେ ଚିନ୍ତା କଲେ, ଆସନ୍ତାକାଲି ଯେତେବେଳେ ହେବ, ସେତେବେଳେ ସେ ମୃତ୍ୟୁ ଲୋକରେ ଯାଇ ପହଞ୍ଚିଗଲେ। ମୃତ୍ୟୁ ଲୋକରେ ପହଞ୍ଚିବା ପରେ ସେ ଚିନ୍ତା କଲେ, ମୁଁ ଗୋଟିଏ ହାତୀର ବେଶ ଧାରଣ କରିବି। ସେତେବେଳେ କୈଳାସପତି ତାଙ୍କର ଶରୀରକୁ ବଦଳେଇ ଦେଉଛନ୍ତି ଏବଂ ରୂପାନ୍ତରିତ ହେଉଛନ୍ତି ଏକ ହାତୀର ରୂପରେ। ଯେତେବେଳେ ସେ ନଗର ଭିତରକୁ ପ୍ରବେଶ କରୁଛନ୍ତି, ସମସ୍ତ ଲୋକଙ୍କର ଭାବନା ରହିଛି ଗୋଟିଏ ହାତୀ ପଶିଛି, ଜଙ୍ଗଲୀ ହାତୀ, ତାକୁ ଘଉଡ଼ାଇବା ପାଇଁ ସମସ୍ତେ ବ୍ୟସ୍ତ ହେଉଛନ୍ତି। ପ୍ରାଣ ବିକଳରେ କୈଳାସପତି ଦୌଡ଼ିବାକୁ ଲାଗୁଛନ୍ତି ଏବଂ ତାଙ୍କ ଜୀବନ କିଭଳି ଭାବେ ରକ୍ଷା ପାଇପାରିବ ଏଇ ଲୋକମାନଙ୍କ ଆକ୍ରମଣରୁ ସେ ଚିନ୍ତା କରୁଛନ୍ତି। ଏବଂ ଅନେକ ବାଟ ଗଲା ପରେ ଯେତେବେଳେ ତାଙ୍କୁ ଶୋଷ ଲାଗୁଛି, ଯେତେବେଳେ ଭୋକ ଲାଗୁଛି, ସେତେବେଳେ ସେ ହାତୀ ବେଶରେ ମଧ୍ୟ ସେ ଖାଦ୍ୟ ଗ୍ରହଣ କରୁଛନ୍ତି, ଜଳପାନ କରୁଛନ୍ତି, ଏଇ ହାତୀ ବେଶରେ କରୁଛନ୍ତି। ସନ୍ଧ୍ୟା ଉପଗତ ହେଉଛି ଏବଂ କୈଳାସପତି ଚିନ୍ତା କରୁଛନ୍ତି, ଆଜିର ସମୟ ସରିଯାଇଛି, ଅର୍ଥାତ୍ ତାଙ୍କୁ କୈଳାସ ପର୍ବତକୁ ବାହୁଡ଼ିବାକୁ ପଡ଼ିବ। ଏହି ଚିନ୍ତା ଭିତରେ ସେ ତାଙ୍କର ରୂପ ପରିବର୍ତ୍ତନ କରୁଛନ୍ତି ଏବଂ କୈଳାସ ପର୍ବତ ଯାଇ ପହଞ୍ଚି ଯାଉଛନ୍ତି। ଯେତେବେଳେ ସେ କୈଳାସ ପର୍ବତ ଯାଇ ପହଞ୍ଚିଛନ୍ତି, ସେ ଦେଖିବାକୁ ପାଉଛନ୍ତି ସ୍ୱୟଂ ଶନିଦେବ ସେଠାରେ ଅତି ଆନନ୍ଦିତ ମୁଖରେ ସେଠାରେ ଉପସ୍ଥାପନ କରିଛନ୍ତି, ଉପବେଶନ କରିଛନ୍ତି। ସେ ତାଙ୍କୁ କହିବାକୁ ଲାଗୁଛନ୍ତି, ଆପଣ କାଲି ମୋତେ କହିକରି ଯାଇଥିଲେ ଯେ ଆଜିଠାରୁ ମୋ ଉପରେ ଶନିଙ୍କର ପ୍ରଭାବ ଚଳନ ରହିବ।
ସେଥିପାଇଁ ମୁଁ ମୃତ୍ୟୁ ଲୋକକୁ ଚାଲି ଯାଇଥିଲି, ଏକ ହାତୀ ବେଶରେ ରହିଥିଲି ଏବଂ ବର୍ତ୍ତମାନ ସନ୍ଧ୍ୟା ଉପଗତ ହୋଇଛି। ଆପଣଙ୍କର ଆଉ କୌଣସି ପ୍ରଭାବ ମୋ ଉପରେ ନାହିଁ, ଅର୍ଥାତ୍ ଆପଣ କହିଥିବା କଥାଟି ଅନ୍ୟଥା ହୋଇଛି। ସେତେବେଳେ ଶନିଦେବ ତାଙ୍କର ମୁଖମଣ୍ଡଳରେ ସ୍ମିତହାସ୍ୟ ପ୍ରଦାନ କରିଥିଲେ ଏବଂ ସେ କହିବାକୁ ଚାହିଁଥିଲେ, ଶନିଦେବଙ୍କର ବକ୍ତବ୍ୟ ସଂସାର ଉପରେ ଲାଗୁ ହୋଇଛି ଏବଂ ଆପଣଙ୍କ ଉପରେ ମଧ୍ୟ ହୋଇଛି। କାଲି ଯେତେବେଳେ ମୁଁ ଆପଣଙ୍କୁ କହିଥିଲି ଆଜିଠାରୁ ଆପଣ ଇତସ୍ତତ ହୋଇଛନ୍ତି, ଯେତେବେଳେ ଆପଣଙ୍କ ଉପରେ ଶନି ଚଳନ ହୋଇଥିଲା, ସେତେବେଳେ ଆପଣ କୈଳାସ ପର୍ବତରୁ ଛାଡ଼ି ଆପଣ ଯେତେବେଳେ ମର୍ତ୍ତ୍ୟ ଲୋକରେ ପହଞ୍ଚିଗଲେ, ସେତେବେଳେ ଆପଣ ହାତୀ ରୂପରେ ରହିଲେ ଏବଂ ହାତୀ ଯୋନିରେ ଆପଣ ଖାଦ୍ୟ ଗ୍ରହଣ କଲେ ଏବଂ ଜଳପାନ କଲେ। ଭଗବାନ ଆଜି ପର୍ଯ୍ୟନ୍ତ କେବେ ହାତୀ ବେଶରେ ଖାଦ୍ୟ ଗ୍ରହଣ କରିନଥିଲେ, ଜଳପାନ କରିନଥିଲେ, କିନ୍ତୁ ଶନିଙ୍କର ବକ୍ର ଦୃଷ୍ଟି ପାଇଁ ଆପଣ ଏଇ ରୂପ ନେବାକୁ ବାଧ୍ୟ ହେଲେ। ଏ ରୂପ ଗୋଟିଏ ଭଗବାନଙ୍କ ପାଇଁ ଶୋଭା ପାଉନାହିଁ, କିନ୍ତୁ ଆପଣ ବାଧ୍ୟ ହୋଇଥିଲେ ଶନିଙ୍କ କୋପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ। ଅତଏବ ଏହା ହେଉଛି ଶନିଙ୍କର ପ୍ରକୋପ, ଅର୍ଥାତ୍ ଆପଣଙ୍କ ଉପରେ ସେ ଚଳନ ହୋଇସାରିଛି। ସେତେବେଳେ ଭଗବାନ ଶଙ୍କର ବହୁତ ଆନନ୍ଦିତ ହୋଇଥିଲେ, ଶନିଦେବ ସତ କଥା କହୁଛନ୍ତି। ଏବଂ ଯେଉଁ ବ୍ୟକ୍ତି ଶନିଙ୍କ ବକ୍ର ଦୃଷ୍ଟିରୁ ମୁକ୍ତ ହେବାକୁ ଚାହାନ୍ତି, ସେମାନେ ଶନିବାର ଦିନ ଯଦି କଳା ବସ୍ତ୍ର ଦାନ କରିବେ, ସେମାନେ ଶନିବାର ଦିନ ଯଦି ଶନି ଚାଳିଶା ପାଠନ କରିବେ, ସେମାନେ ଶନିବାର ଦିନ କିଛି ପିମ୍ପୁଡ଼ିକୁ ଖାଦ୍ୟ ପ୍ରଦାନ କରିବେ, ସେମାନେ ଶନିବାର ଦିନ ଯଦି କିଛି ପଶୁ ପକ୍ଷୀମାନଙ୍କୁ ଖାଦ୍ୟ ପ୍ରଦାନ କରିବେ, ତାହେଲେ ଶନିଙ୍କର ଯେଉଁ କୋପ ଦୃଷ୍ଟି ଅଛି, ଶନିଙ୍କର ଯେଉଁ ବକ୍ର ଦୃଷ୍ଟି ଅଛି, ସେ ପ୍ରଭାବ ତାଙ୍କ ଉପରେ କ୍ଷୀଣ ହୋଇଯିବ ଏବଂ ତାଙ୍କର ଯେଉଁ କୁପ୍ରଭାବ ରହିବା କଥା ତାହା ରହିବ ନାହିଁ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଶନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶନିବାର ନିତ୍ୟାନ୍ତ ଭାବେ ଏଇସବୁ କାର୍ଯ୍ୟ କରିବା ଦରକାର, ଯାହାଫଳରେ ଶନିଙ୍କର ପ୍ରଭାବ ତାଙ୍କ ଜୀବନ ଉପରେ ପଡ଼ିବ ନାହିଁ ଏବଂ ସେମାନେ ସୁଖରେ କାଳାତିପାତ କରିବେ। ଆଜି ଭଗବାନ ଶଙ୍କର ଯେତେବେଳେ ଶନିଙ୍କର କୋପରେ ଅର୍ଥାତ୍ ବକ୍ର ଦୃଷ୍ଟିର ଶିକାର ହୋଇଥିଲେ, ସେତେବେଳେ ଶନିଙ୍କ ପ୍ରଭାବ ମଧ୍ୟ ଭଗବାନଙ୍କୁ ଛାଡ଼ି ନଥିଲା। ସେଥିପାଇଁ ବ୍ୟକ୍ତି ଚରିତ୍ରକୁ ବଦଳାଇବାକୁ ପଡ଼ିବ। ଯେଉଁ ବ୍ୟକ୍ତି ପରକୁ ସାହାଯ୍ୟ କରିଥାଏ, ଶନିଙ୍କର କୋପ ତା ଉପରେ ବହୁତ କମ୍ ଥାଏ। ଅତଏବ ଆପଣ ପରକୁ ସାହାଯ୍ୟ କରନ୍ତୁ ଏବଂ ଭୋକିଲା ପେଟକୁ ଖାଦ୍ୟ ପ୍ରଦାନ କରନ୍ତୁ। ଶନିଦେବଙ୍କର କୃପା ଆପଣଙ୍କ ଉପରେ ବଜାୟ ରହିବ ଏବଂ ଆପଣଙ୍କ ଜୀବନ ମଧ୍ୟ ଆନନ୍ଦରେ ଭରିଯିବ। ନମସ୍କାର। ଜୟ ଶନିଦେବ କି ଜୟ।